ଭୁବନେଶ୍ୱରରେ ରୋଜଗାର ମହାନିର୍ଦ୍ଦେଶାଳୟ, ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟ ଏବଂ ଅନୁସୂଚିତ ଜାତି ଏବଂ ଜନଜାତିମାନଙ୍କ ପାଇଁ ଆଜୀବିକା ସେବା କେନ୍ଦ୍ରର ମିଳିତ ଆନୁକୂଲ୍ୟରେ ନିଯୁକ୍ତି ମେଳାର ଆୟୋଜନ କରାଯାଇଛି। ଏହି ଅବସରରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରାର୍ଥୀମାନେ ଏନ୍ସିସିଡିଏ କାର୍ଯ୍ୟାଳୟ ପରିସରରେ ଭାଗ ନେଇଥିଲେ। ଏଥିରେ ଶ୍ରବଣ ଶକ୍ତି ରହିତ ଭିନ୍ନକ୍ଷମମାନଙ୍କ ପାଇଁ ମଧ୍ୟ ପଦବୀ ଥିଲା। କାର୍ଯ୍ୟକ୍ରମରେ ସରକାରୀ ଆଇଟିଆଇ ପ୍ରିନ୍ସିପାଲ ଜିତମିତ୍ରା ଶତପଥୀ ମୁଖ୍ୟ ଅତିଥି ଏବଂ ତପନ କୁମାର ରାଉଳ ଉପକ୍ଷେତ୍ରୀୟ ରୋଜଗାର ଅଧିକାରୀ ଅତିଥି ଭାବେ ଯୋଗ ଦେଇଥିଲେ। ଏନ୍ସିସିଡିଏ ସହିତ ନିର୍ଦ୍ଦେଶକ ସୁଜିତ କୁମାର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଏବଂ ଏହି ନିଯୁକ୍ତି ମେଳାରେ finance, logistics, nursing, marketing, automobile, e commerce, accountants, travel ଭଳି 750ରୁ ଅଧିକ ପଦବୀ ପାଇଁ 26ଟି କମ୍ପାନୀ ଯୋଗ ଦେଇଛନ୍ତି। ଏଥିରେ 500 5ଟି ସହରରୁ ଉର୍ଦ୍ଧ୍ୱ ପ୍ରାର୍ଥୀ ଯୋଗ ଦେଇଥିଲେ।
ଏହି ନିଯୁକ୍ତି ମେଳା ଆକ୍ଚୁଆଲି ଆଜାଦି କି ଅମୃତ ମହୋତ୍ସବର ଆଇକନିକ୍ ୱିକ୍ର ଯେଉଁ ପାଳନର ଦିନ ସ୍ଥିର କରାଯାଇଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପକ୍ଷରୁ, ତାକୁ ରକ୍ଷା କରିକି ଆମେ ଏଇଠି କରିଛୁ। କିନ୍ତୁ ଆଜି ଏଇଠି ଆମେ ଦେଖିଲୁ ଖୋର୍ଦ୍ଧା ଜିଲ୍ଲା ପାଇଁ ଏମ୍ପ୍ଲୟରମାନଙ୍କର ବହୁତ ଭିଡ଼ ଅଛି ଆଉ ମୋର୍ ଦାନ୍ 1000 ପିଲା ବୋଧେ ଆମ ପାଖରେ ଆଜି ଅଛନ୍ତି, ଯେଉଁମାନେ ଜବ୍ ଚାହୁଁଛନ୍ତି। ଆଉ ଖୁବ୍ ଭଲ ରେସ୍ପନ୍ସ ଅଛି ଆଉ ଆମେ ଆଶା କରୁଛୁ କି ଏଇ ନିଯୁକ୍ତି ମେଳାରେ ବହୁତ ପିଲା ସୁଯୋଗ ପାଇବେ, ଭଲ ପ୍ୟାକେଜରେ ମଧ୍ୟ ସୁଯୋଗ ପାଇବେ।
ଯେଉଁ National Career Service Centre for Differently Abled and National Career Service Centre for SC ST ମିଳିତ ଉଦ୍ୟମରେ ଆମର ଆଜି କରିଛୁ। ଆଉ ଆଜିର ନିଯୁକ୍ତି ମେଳାରେ ଆମେ ଚାରିଟା ଏରିଆ ଉପରେ ଆମେ ଫୋକସ୍ ରଖିଛୁ। ଗୋଟେ ହେଲା ଆପଣଙ୍କର ପ୍ଲେସମେଣ୍ଟ, ତାପରେ ଆମେ ରଖିଛୁ ଆମର ଯେଉଁ awareness on Digi Saksham ଆଉ enhancement of enrolment of job seekers on Digi Saksham, ଯେଉଁଟାକି ଆମ ମିଳିତ ଉଦ୍ୟମରେ Ministry of Labour and Employment ଆଉ ମାଇକ୍ରୋସଫ୍ଟ ଭିତରେ ସଫଳ ହେଇଛି।
ଆଜିର କାର୍ଯ୍ୟକ୍ରମ ଯେଉଁ ମିନିଷ୍ଟ୍ରି ଅଫ୍ ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟର ଆଜାଦି କା 75 ଇୟର୍ସ ଉପଲକ୍ଷେ ତାର ଆଇକନିକ୍ ୱିକ୍ରେ ଆଜି ଗୋଟେ ଜବ୍ ଫେୟାର ପାଇଁ ଆମକୁ ଦାୟିତ୍ୱ ଦିଆଯାଇଛି। ଏଇ ଜବ୍ ଫେୟାର ଆମେ ସମସ୍ତ SC, ST, ଦିବ୍ୟାଙ୍ଗ ଏବଂ ଜେନେରାଲ ପିଲା ସମସ୍ତଙ୍କୁ ନେଇ ଆମେ ରୋଜଗାର ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ଆଜି ଆମେ 20ରୁ 25 ଏମ୍ପ୍ଲୟରକୁ ଡକେଇଛୁ, ଯେଉଁଥିରେ କି ଆମର 1000ରୁ ଅଧିକା ପୋଷ୍ଟ ଅଛି। ଆଉ ଆମ ପାଖରେ ଜବ୍ ସିକର୍ସ ବି ଆଜି ଆମ ପାଖରେ 1000ରୁ ଏବଭ୍ ଆସିବାର ଚାନ୍ସ ଅଛି। ତେଣୁ ଯେତେ ପିଲା ଚାକିରି ପାଇଲେ ଆମ ପାଇଁ ସେଇଟା ଭଲ।